Welcome, my dear student. ସମସ୍ତଙ୍କୁ ଆମ ପରିଚୟକୁ ସ୍ୱାଗତ। FA 3 ବା ଫର୍ମେଟିଭ୍ ଆସେସମେଣ୍ଟ 3ର ପରୀକ୍ଷା ଆମେ ଦେଇସାରିଛେ। ସବଜେକ୍ଟ ଇଂରେଜୀର ଯେଉଁ ପିରିୟଡ଼ିକ୍ ଟେଷ୍ଟର ଭିଡ଼ିଓ ତୁମେ ଦେଖି ସାରିଥିବ, ଆମେ ଅପଲୋଡ଼ କରିଥିଲୁ ଏବଂ ଏବେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତୁମେ ମିଳେଇ ନେବ ତୁମର ଆନ୍ସର୍ କେତେ ଠିକ୍ ଅଛି, ଭୁଲ ଅଛି। ଏବେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ କୋଶ୍ଚିନ୍ ନମ୍ବର 1କୁ ଯିବା। ଓରାଲ୍ ଆକ୍ଟିଭିଟିଜ୍ ବିଟ୍ 1 ବା bit I. Who is the writer of the poem Village Song? Who is the writer of the poem Village Song? Answer is Sarojini Naidu. Second bit, what country did she belong to? Answer, India. Third bit, in which city was she born in? କେଉଁ ସହରରେ ସେ ଜନ୍ମ ହୋଇଥିଲେ? ହାଇଦ୍ରାବାଦ। Answer is Hyderabad. ଏବେ bit 4, does she want to encourage child marriage or does she want to discourage it? ସେ ବାଲ୍ୟ ବିବାହକୁ ଉତ୍ସାହିତ କରୁଥିଲେ ବା ନିରୁତ୍ସାହିତ କରୁଥିଲେ? ତାର ଆନ୍ସର୍ ଦେବାକୁ ଯାଇ ଆମେ ଏହା କହିବା, she wants to discourage it. She wants to discourage it. ଆଚ୍ଛା, ନେକ୍ସଟ ଅପସନ୍ ଭି ବା ବିଟ୍ ଭି କି ଯିବା। Who were calling the girl? Who were calling the girl? The Voice of the Fairy Folk. The Voice of the Fairy Folk. ଏବେ ଆମେ କୋଶ୍ଚିନ୍ ନମ୍ବର 2କୁ ଯିବା। Write five sentence on Bihu of Assam. ଆସାମର ବିହୁ ପର୍ବ ଉପରେ ପାଞ୍ଚଟି ବାକ୍ୟ ଆମକୁ ଲେଖିବାକୁ ପଡ଼ିବ। Bit 1, Bihus are among the major cultural festival of Assam. ଆସାମର ବିହୁ ପର୍ବ ହେଉଛି ଏକ ମୁଖ୍ୟ ସାଂସ୍କୃତିକ ପର୍ବ। Bit 2, Bihus are a series of three prominent festival. ତିନୋଟି ସିରିଜ୍ ଫେଷ୍ଟିଭାଲକୁ ନେଇ ବିହୁ ପର୍ବ ପାଳିତ ହୁଏ। ସେଗୁଡ଼ିକ ହେଲେ ରଙ୍ଗାଲି ବିହୁ, କୋଙ୍ଗାଲି ବିହୁ ଆଣ୍ଡ ଭୋଗାଲି ବିହୁ। ଏବେ ବିଟ୍ 3କି ଯିବା। Rongali Bihu is celebrated in mid April. Mid ଏପ୍ରିଲରେ ଏହା ସେଲିବ୍ରେଟ୍ କରାଯାଇଥାଏ ବା ଏପ୍ରିଲ ମାସର ମଧ୍ୟଭାଗରେ ଏହା ପାଳିତ ହୁଏ। It is the beginning of sowing season. ଏହି ସମୟରେ ଫସଲ ବୁଣା ଯାଇଥାଏ। Rongali Bihu is celebrated in mid April. It is the beginning of sowing season. ଏବେ ଆମେ ବିଟ୍ 4କୁ ଯିବା। Kongali Bihu is celebrated in mid October when the field are lush. ଯେତେବେଳେ କି ଅକ୍ଟୋବର ମାସରେ ପରିପୂର୍ଣ୍ଣ ଥାଏ, ଫସଲ ପରିପୂର୍ଣ୍ଣ ଥାଏ କ୍ଷେତରେ, ସେତେବେଳେ କଙ୍ଗଲି ବିହୁ ସେଲିବ୍ରେସନ୍ କରାଯାଏ। ଏବଂ ବିଟ୍ 5 କି ଯିବା। Bhogali Bihu is observed in mid January. Bhogali Bihu ଜାନୁଆରୀ ମଧ୍ୟଭାଗରେ ପାଳିତ ହୁଏ। It is the end of harvest season. ଏହି ସମୟରେ ଫସଲ ଉତ୍ପାଦନ ଶେଷ ହୁଏ। It is the end of the harvest season. ଏଇଠି ପିଲେ ଗୋଟେ କଥା ତୁମକୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଏବେ କୋଶ୍ଚିନ୍ ନମ୍ବର 3କୁ ଯିବା। Suppose you visited Nagaland with your father in December this year. ଏଇ ବର୍ଷ ତୁମେ ତୁମ ବାପାଙ୍କ ସହିତ ନାଗାଲାଣ୍ଡକୁ ବୁଲି ଯାଇଥିଲ। Write a letter to your friend. Describe how you enjoy the trip. ତୁମ ସାଙ୍ଗ ପାଖକୁ ଗୋଟେ ଚିଠି ଦେବ, ତୁମେ କେମିତି ଏହାକୁ ଉପଭୋଗ କଲ। ଲେଟର୍ ଲେଖିଲା ବେଳେ ଯେମିତି ପ୍ରୋସିଜିଓର ମେଣ୍ଟେନ୍ କରିବା କଥା, ସେମିତି ଆମେ କରିବା। ରାଇଟ୍ କର୍ଣ୍ଣରରେ ଯେମିତି ଆଡ୍ରେସ୍ ଲେଖା ହେଇଛି, ସେମିତି ଲେଖିବା। ଲେଫ୍ଟରେ ଲେଖିବା, "Dear Subhash, you might be surprised to receive a letter after a long time." ଲମ୍ବା ସମୟ ପରେ ମୁଁ ଯେଉଁ ଚିଠି ଦେଉଛି, ତାକୁ ଦେଖି ତୁ ଆଶ୍ଚର୍ଯ୍ୟ ହେଉଥିବୁ। My visit to Nagaland Zoological Park was so interesting. ନାଗାଲାଣ୍ଡର zoological park ବୁଲିଯିବା ମୋ ପାଇଁ ବହୁତ ଆନନ୍ଦକର କଥା ଥିଲା। I went there with my father on 5th December 2021. December ମାସ 5 ତାରିଖ 2021 ମସିହାର ମୋ ବାପାଙ୍କ ସହିତ ସେ ସ୍ଥାନକୁ ବୁଲି ଯାଇଥିଲି। ଏମିତି ସବୁ ଚିଠିରେ ଲେଖାଯିବ ସେଣ୍ଟେନ୍ସ। ଆମେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ ଆମେ ଦେଖିବା।
Nagaland Zoological Park is located in the Dimapur district of Nagaland and is 6 kilometer away from the township. A zoological park, ନାଗାଲାଣ୍ଡର zoological ପାର୍କଟି ଦିମପୁର ଜିଲ୍ଲାରେ ଅବସ୍ଥିତ ଏବଂ ଜିଲ୍ଲାର ସହରଠାରୁ 6 କିଲୋମିଟର ମାତ୍ର ଦୂର। We saw a variety of aquatic birds there. ସେଠାରେ ଆମେ ଅନେକ ଗୁଡ଼ିଏ ଜଳଚର ଚଢ଼େଇମାନଙ୍କୁ ବା ବାର୍ଡ଼ସମାନଙ୍କୁ ଆମେ ଦେଖିବାକୁ ପାଉ ବା ଜଳରେ ସନ୍ତରଣ କରୁଥିବା ବିଭିନ୍ନ ପକ୍ଷୀମାନଙ୍କୁ ଆମେ ଦେଖିବାକୁ ପାଉ। A varied species of flora and fauna is the major tourist attraction of the place. ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କର, ବିଭିନ୍ନ ଜାତି ପ୍ରଜାତିର ଉଦ୍ଭିଦ ଓ ପ୍ରାଣୀମାନେ ଏଠାରେ ଥିବାରୁ ଏହା ବିଭିନ୍ନ ଟୁରିଷ୍ଟମାନଙ୍କ ପାଇଁ ଆକର୍ଷଣୀୟ ସ୍ଥାନ ପାଲଟି ଯାଇଥାଏ। We also saw a variety of animals there. ସେଠି ମଧ୍ୟ ଆହୁରି ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ଆମେ ଦେଖିବାକୁ ପାଇଲୁ। We stayed some hours there and returned to uncle's quarter. ସେଠି କିଛି ଘଣ୍ଟା କଟେଇ ଆମେ ଆମ ଅଙ୍କଲଙ୍କ କ୍ୱାର୍ଟରକୁ ଫେରିଲୁ। I would like to suggest you, ଆଉ ଗୋଟେ ପାରାଗ୍ରାଫରେ ଲେଖିବା, I would like to suggest you to visit the zoological park in future. ଭବିଷ୍ୟତରେ ତୁମେ ଯଦି ବୁଲିଯିବାର ଥାଏ, ମୁଁ ସଜେଷ୍ଟ କରିବି ତୁମେ ସେଠିକି ବୁଲିଯାଅ, ନାଗାଲାଣ୍ଡ ଜୁଲୋଜି ପାର୍କକୁ ବୁଲିଯିବ। ଆମେ ଶେଷକୁ ଲେଖିବା your sincerely or truly, ତାପରେ ତୁମ ନାମ ଲେଖିବ। ଆଚ୍ଛା, ଏବଂ ସବା ଶେଷକୁ ତୁମେ ଫ୍ରମ୍ ଆଉ ଟୁ ଦେଇ ଆଡ୍ରେସ୍ ଲେଖିବ। ଯେହେତୁ ସ୍ପେସ୍ କମ୍ ଅଛି, ଏଠି ମୁଁ ଦେଇପାରିନି, ଆଡ୍ରେସ୍ ଲେଖାଯିବ। ଫ୍ରମ୍, ବାଁ ପଟେ ଫ୍ରମ୍ ଲେଖିବ, ତୁମ ନିଜ ଆଡ୍ରେସ୍ ଦେବ। ଯାହା ପାଖକୁ ପଠାଉଛ, ଟୁ ଲେଖି ଡାହାଣ ପଟରେ ତାର ଆଡ୍ରେସ୍ଟା ଲେଖିବ। ଏବେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। Who are the characters in the story Village Judge? Which character do you like most and why? Write three good qualities she possessed. Who are the character in the story Village Judge? Village ଜଜ୍ରେ କେଉଁ କେଉଁ କ୍ୟାରେକ୍ଟର ସବୁ ଆମେ ଦେଖିବାକୁ ପାଇଥାଉ? କେଉଁ କେଉଁ କ୍ୟାରେକ୍ଟର ଅଛନ୍ତି ଭିଲେଜ ଜଜ୍ରେ? There are five characters in the story Village Judge. They are Algu, Juman, Kariman, Juman's aunt and Sahuji. Second ବାକ୍ୟ ଆମେ ଲେଖୁଛେ। ସେକେଣ୍ଡ ବାକ୍ୟରେ ଆମେ which character do you like most ଅଛି। ତୁମେ କେଉଁ କ୍ୟାରେକ୍ଟରକୁ ବେଶୀ ଭଲ ପାଉଛ ଆଉ କାହିଁକି ଭଲ ପାଉଛ? The character I like most is Algu Chaudhary because he is such a character who is pious to the core. ଏମିତି ଲେଖିବା। ଏ କ୍ୟାରେକ୍ଟରକୁ, ଆଲଗୁ ଚୌଧୁରୀର କ୍ୟାରେକ୍ଟରକୁ ମୁଁ ଭଲ ପାଉଛି ଏବଂ which is such a character because he is a such a character who is pious to core. ତାର ନୀତିଗତ, ତାର ନୈତିକତାକୁ ମୁଁ ବହୁତ ଭଲ ପାଉଛି। He possessed some good qualities like truthfulness, strong morality and amiable behaviour. ଯେଉଁ ଥାର୍ଡ଼ ପଏଣ୍ଟରେ ଅଛି ରାଇଟ୍ ଥ୍ରୀ ଗୁଡ୍ କ୍ୱାଲିଟିଜ୍, ତାର ତିନିଟା ଭଲ ଗୁଣ ତୁମେ କ'ଣ ଦେଖିବାକୁ ପାଇଲ? ତାଙ୍କର ତିନୋଟି ଭଲ ଗୁଣ କ'ଣ ତୁମେ ଦେଖିବାକୁ ପାଇଲ? He possess some good qualities like truthfulness, ସତ୍ୟତା, ଷ୍ଟ୍ରଙ୍ଗ ମୋରାଲିଟି, ନୈତିକତା ଏବଂ ଅମାୟିକ ବିହେଭିଅର, ଭଲ ବ୍ୟବହାର ମଧ୍ୟ ଆମେ ଦେଖିବାକୁ ପାଇଲୁ। ତାହେଲେ ଏମିତି ଆମେ ଏ ପ୍ରଶ୍ନର ଉତ୍ତର ଗୁଡ଼ିକୁ ମିଳାଇ ନେବା। ତ ଯେହେତୁ ଏହା ଏକ ଲିଟରେଚର୍ ସବଜେକ୍ଟ, ଏମିତି ସେଣ୍ଟେନ୍ସ ମଧ୍ୟ ତୁମେ ନିଜ ମୁତାବକ ତୁମେ ସେଣ୍ଟେନ୍ସ ଲେଖିଥିବ, ଠିକ୍ ଅଛି। ଗୋଟେ ଆଭରେଜ୍ କେମିତି ଲେଖାଯାଏ, ତାର ଗୋଟେ ତଥ୍ୟ ଏଠି ଦିଆଗଲା। ତ ମୁଁ ଆଶା କରୁଛି ଯେ ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେବ, ସେ ଭିଡ଼ିଓ ତୁମେ ପାଇଯିବ, ସହଜରେ ପାଇଯିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।